କାଶିପୁର ବ୍ଲକର ବିଜୁ ଯୁବବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଵିଧାୟକ ତଥା ଜିଲ୍ଲା ଯୋଜନା ଵୋର୍ଡ଼ ଅଧ୍ୟକ୍ଷ ଲାଲଵିହାରୀ ହିମିରିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦଘାଟନ କରିଥିବା ବେଳେ ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୃକା ମୁଖ୍ୟବକ୍ତା ରୂପେ ଯୋଗଦେଇଥିଲେ। କ ଏବଂ ଗ ଜୋନର ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ପାରଦର୍ଶିତା ତଥା ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରିବା ସହ ତାଙ୍କୁ ସମ୍ମାନିତ କରାଯାଇଥିଲା।
ଯୋଉ ବିଭିନ୍ନ ଅଞ୍ଚଳରେ କ୍ରୀଡ଼ାରେ ହଉ, କଳାରେ ହଉ, ସଙ୍ଗୀତରେ ହଉ, ଶିକ୍ଷାରେ ହଉ ବା ରାଜନୀତିରେ ହଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଏକ ଅସାଧାରଣ ସଫଳତା ପାଇଛନ୍ତି ଆଉ ସେମାନେ ଲୋକଲୋଚନକୁ ଆସିପାରି ନାହାନ୍ତି, ତ ରାଜ୍ୟ ସରକାରଙ୍କ ସେଇ ମୁଖ୍ୟ ଉଦ୍ଦେଶ୍ୟ ସେଇ ଲୁକାଇ
ଅଧୀନସ୍ଥ ଏହି କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିବା ମୋ ଓଡ଼ିଶା ମୋ ହିରୋ ଏ କାର୍ଯ୍ୟକ୍ରମର ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଶୀପୁର ମହୋଦୟ, ଆଜିର ମୁଖ୍ୟ ଅତିଥି ତଥା ରାୟଗଡ଼ା ବିଧାୟକ, ଜିଲ୍ଲା ଯୋଜନା ବୋର୍ଡର ଚେୟାରମ୍ୟାନ ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା ମହୋଦୟ, ମଞ୍ଚରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଗଣ, ମଞ୍ଚ ସମ୍ମୁଖରେ ଏଠାରେ ଉପସ୍ଥିତ ଥିବା।
କାଶୀପୁରରୁ ଖେମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।